ସରକାରୀ ନିଯୁକ୍ତିରେ ଅନିୟମିତତା ଦେଖି ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ହେଉଛି ଧାରଣାସ୍ଥଳ ଲୋୟର ପିଏମ୍ଜିର ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ହଜାର ହଜାର ସଂଖ୍ୟାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ସରକାରୀ ନିଯୁକ୍ତିରେ କେଉଁଭଳି ଭାବେ ଅନିୟମିତତା ହେଲା, ତାକୁ ପୁଣି ଆଉଥରେ ପୁନଃ ପରୀକ୍ଷା କରାଯାଉ। ଏବଂ ଏ ନେଇ ମଧ୍ୟ ଏକ ପ୍ରକାର ଛାତ୍ର ଯୁବ କଂଗ୍ରେସର ଧସ୍ତାଧସ୍ତି ସୃଷ୍ଟି ହେଇଛି। ଏବଂ ଇଏ ଦେଖୁଥିବେ କେଉଁଭଳି ଭାବେ ନାରାବାଜି ମଧ୍ୟ ଦିଆଯାଉଛି। କେଉଁଠି ନା କେଉଁଠି ଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ସୁରଜଙ୍କ ମଧ୍ୟ ତାଙ୍କ ନାରା ଦିଆଯାଉଛି ଏବଂ କେଉଁଭଳିଆ ପୋଲିସ ସହିତ ଧସ୍ତାଧସ୍ତି ପରିବେଶ ସୃଷ୍ଟି ହେଉଛି, ଏକ ପ୍ରକାର ଠେଲାପେଲା ପରିବେଶ ସୃଷ୍ଟି ହେଉଛି। ଏ ବିକ୍ଷୋଭ ଜଣାପଡ଼ୁଛି ଯେ କୌଣସି ଭାବେ ଛାତ୍ର କଂଗ୍ରେସର ବହୁଳ ପରିମାଣରେ ଆସିଛନ୍ତି ଏବଂ ସେଠି ଏକ ପ୍ରକାର ଦେଖନ୍ତୁ କେଉଁଭଳିଆ ପରିବେଶ ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ, ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛି ସିଧାସଳଖ ଯେ କେଉଁଭଳି ଭାବେ ଦେଖନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଏକ୍ଜାମରେ ଯେଉଁଭଳି ଭାବେ ଅନିୟମିତତା ହେଇଛି, ଆମେ ପୁନର୍ବାର ଏକ୍ଜାମ କରିବାକୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ ଦେଉନାହାନ୍ତି। ସରକାର ତାଙ୍କର ଦୋଷ ବଞ୍ଚେଇବାକୁ ଯାଇ ପୋଲିସକୁ ଆଗରେ ରଖି ସରକାର ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ଜୋରଦାର ବିରୋଧ ହେଉଛି ସରକାରକୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ ଏବଂ ଜୋରଦାର ବିରୋଧ ହେବ।
ନିହାତି ଭାବେ ଆପଣ ଦେଖୁଥିଲେ।
ପରୀକ୍ଷାରେ ଅନିୟମିତତା ହେଇଛି, ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଟିପି ସିପି ଟେକ୍ନୋଲୋଜିକୁ କାମ ଦେଇଛନ୍ତି ବୋଲି ସରକାର, ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ଗ୍ରହଣ କରୁ। ପୂର୍ବ ସରକାର ଦାୟୀ କରୁ ଏ ସଂସ୍ଥାକୁ ଦେଇଥିଲେ ବୋଲି ପରୀକ୍ଷାର ଅନିୟମିତତା ହେଇଛି, କିନ୍ତୁ ସରକାର ଦାୟିତ୍ୱକୁ ଭୁଲି ଯାଉଛନ୍ତି। ଆଜି ଏ ବିଜେଡ଼ି ବିଜେପି ଉଭୟ ସରକାରଙ୍କ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରରେ ଗତି କରୁଛି। ଆଜି ରି ଏକ୍ଜାମ କରିପାରୁନାହାନ୍ତି, ଏମିତି ଜାଗାରେ ପରୀକ୍ଷା କରିଛନ୍ତି କୋ ବାର ଉପରେ ଫର୍ଜି କମ୍ପ୍ୟୁଟର ସେଣ୍ଟର ମଧ୍ୟରେ 3ଟା ବେଳେ ପରୀକ୍ଷା ସରି 5ଟା ପରୀକ୍ଷା ସରୁଛି। ସବୁ ଜାଣିକି ମଧ୍ୟ ନିଜର ସ୍ୱାର୍ଥ ପାଇଁ, ନିଜର ଲାଭ ପାଇଁ ଆଜି ଓଡ଼ିଶାର ଛାତ୍ର ଭାଗ୍ୟ ନଷ୍ଟ କରାଯାଇଛି। ଛାତ୍ର କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ଯାଏଁ ରି ଏକ୍ଜାମ କରାଯାଇ ନାହିଁ, ଯେଉଁ ଯାଏଁ ଆଉଥରେ ପରୀକ୍ଷା କରାଯାଇ ନାହିଁ, ଗୋଟେ ସମୟରେ ଗୋଟେ କୋଶ୍ଚିନ୍ ପେପରକୁ ଆଡ଼ଜଷ୍ଟ କରାଯାଇନି, ଆନ୍ଦୋଳନ ତୀବ୍ରତର କରିବ। ଆଜି ବିଧାନସଭାରେ ପଶିକି ଜବାବ ମାଗୁଛି।
ଦେଖନ୍ତୁ, ସରକାରକୁ ଆମେ ବାରମ୍ବାର କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆଗ୍ରହ କରିଛୁ, ମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରୁଛୁ, ଶିକ୍ଷାମନ୍ତ୍ରୀଙ୍କ ଆବାସ ଘେରାଉ କରୁଛୁ, କିଛି ଫରକ ପଡ଼ୁନି। ଗଣତନ୍ତ୍ର ମନ୍ଦିର ବିଧାନସଭା, ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲୁଛି। ଆମେ ଭାବିଲୁ ଯଦି ଏମାନଙ୍କୁ ଜଣାଇଲେ ବର୍ତ୍ତମାନ ମାନ୍ୟବର ସଦସ୍ୟମାନେ ଜାଣିବେ, ସେମାନେ ଆଟଲିଷ୍ଟ ବିଧାନସଭାରେ ପ୍ରଶ୍ନ ହେବ, ମୁଖ୍ୟମନ୍ତ୍ରୀ ତାର ବିବୃତ୍ତି ଦେବେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏମାନେ ଯେତେବେଳେ ମୂକ ବଧିର ସରକାର ଥାଏ, ମୁଖ୍ୟମନ୍ତ୍ରୀ କାହାକୁ କେମିତି welcome କରିବେ ତା ଦେହରେ ବ୍ୟସ୍ତ ରୁହନ୍ତି, ସେତେବେଳେ ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଉ। ଆଉ ଏ ଖେଳ ବିରୁଦ୍ଧରେ ଆଜି ଆନ୍ଦୋଳନ ବିଧାନସଭାରେ ପର୍ଯ୍ୟନ୍ତ ହେଲା। ୟା ପରେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ କେମିତି ରାଜରାସ୍ତାରେ ବୁଲିବେ ତାକୁ ବି ଆପଣ ଦେଖିବେ। କର୍ଣ୍ଣପାତ ନ କଲେ ଆମେ ଜାଣିଛୁ ତାର we କେମିତି ସେ କର୍ଣ୍ଣପାତ କରିବ। ତାର ପ୍ରଥମେ ଆମେ ଆପଣ ଦେଖିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଡେମୋକ୍ରାଟିକ୍ ୱେରେ କରିବା କଥା କରୁଛୁ, ୟା ପରେ ଅଣ୍ଡାମାଡ଼ ଖାଇବେ, ରାସ୍ତା ରାସ୍ତାରେ ଗାଳି ବୁଲା ହେବ ତାଙ୍କ ଉପରେ।
ଆ ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବାରମ୍ବାର ନିଯୁକ୍ତି ଦୁର୍ନୀତି ଘଟଣା ଘଟୁଥିଲା। ମେଧାବୀମାନେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେଇଭଳି ବିଗତ ସରକାର କିଛି ଆକ୍ସନ୍ ନେଉନଥିଲା। ମେଧାବୀ ଛାତ୍ର ହଇରାଣ ହେଉଥିଲେ। ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆ ପୂର୍ବ ପୁଲିସ ଦାୟିତ୍ୱ ଦେଇଥିଲା କରିବାକୁ, ହେଲେ ସେଇଥିରେ ବି ଫେଲ୍ ହେଇଥିଲା। ସେଇ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଲୋକ 10 ଲକ୍ଷ 15 ଲକ୍ଷ ବିକିଛନ୍ତି। ତ ଏବେ ଯେଉଁ ସଂସ୍ଥା ଦୁର୍ନୀତିଗ୍ରସ୍ତ ସଂସ୍ଥା ଆଉ ଅଧିକାରୀମାନଙ୍କୁ ଏବେ ବି ଘୋଡ଼େଇ ରଖିଛି। ଆଉ ଏବେ ଯେଉଁ ଟ୍ରିପୁଲ ଅମିନ ଏଆର୍ଆଇ ଏସ୍ଏଫ୍ଏସ୍ ଏକ୍ଜାମରେ ଯେଉଁ OSSSC ଦେଇଥିଲା ଗୋଟେ ସିଫି ନାମକ କମ୍ପାନୀକୁ, ଯେଉଁଟାକି ଆପଣମାନେ ସବୁ ଗଣମାଧ୍ୟମ ମାନେ ଭାଇମାନେ ସମସ୍ତେ ଆଗରୁ ବି ପିଲାମାନେ ମେଧାବୀମାନେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ଆଉ କେଉଁ ଭଳି ଜାଗାରେ ସେସବୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆପଣମାନେ ଜାଣିଥିଲେ, ଇନଭିଜିଲେଟର ଗୋଟେ ବି ନଥିଲେ। ତ ପିଲାମାନେ ବାରମ୍ବାର ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ସରକାର ସେଇ ଏକ୍ଜାମକୁ ବାତିଲ କରିନି। ତ ଆମେ ବାଧ୍ୟ ହୋଇ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସିଏ ଏକ୍ଜାମ ବାତିଲ କରିନାହାନ୍ତି ଆମ ରାଜରାସ୍ତାରେ ଲଢ଼େଇ ହେବ।
ବର୍ତ୍ତମାନ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁଭଳି ଭାବେ ବିକ୍ଷୋଭ କରିଛନ୍ତି ଏବଂ ସିଧାସଳଖ ଗଣତନ୍ତ୍ରର ମନ୍ଦିର ସାମ୍ନାରେ ବିକ୍ଷୋଭ କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ସେ ଏକ ଶିକ୍ଷାମନ୍ତ୍ରୀଙ୍କୁ ଚେତାବନୀ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଜଣାଇଥିଲେ, ଅବଗତ କରିଥିଲେ କେଉଁଭଳି ଭାବେ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହେଇଛି, ଅନିୟମିତତା ହେଇଛି। ଯଦି କହୁଛନ୍ତି ସେମାନେ ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ନିହାତି ଭାବେ ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ରାଜରାସ୍ତାରେ ଓହ୍ଲାଇବାକୁ ପଛାଇବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଦୁନିଆ।